ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର, ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର 11 ତାରିଖ, ବୁଧବାର। ସକାଳୁ ସକାଳୁ ଏଇନା ଅନଲାଇନ୍ କରିଛି। 7ଟା ହେଇଛି ଏଇନା ଟାଇମ୍, 7ଟା, 7ଟା 10 ବାଜିଲାଣି। ଅନଲାଇନ୍ କରିକି ଆସିକି ବସିଛି କଟକ ରୋଡ଼ରେ। ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି, କେଉଁଥିରେ ଓଲା, ଉବେର, ରାପିଡ଼ୋ, ଓଡ଼ିଶା ଯାତ୍ରୀ କେତେ ଇନକମ୍ ହେଉଛି, କେତେ କିଲୋମିଟର ଗାଡ଼ି କଭର କରୁଛି, କେତେ କ'ଣ ବଞ୍ଚୁଛି, କେତେ CNG ଖର୍ଚ୍ଚ ହେଉଛି। 2 ଦିନ ହେଲା ତ ଗାଡ଼ି ଚଲେଇ ନଥିଲି। ମୋତେ ନିଜେ ଜ୍ୱର ଅଛି, ଦେହ ଭଲ ନଥିଲା ଯେହେତୁ 2 ଦିନ ହେଲା ମୁଁ ଗାଡ଼ି ଚଲେଇନି ନିଜର ଅସୁସ୍ଥତା କାରଣରୁ। ଜ୍ୱରଟା ବାହାରକୁ ତ ଦେଖାଯାଉନି, ବାହାରକୁ ଏତେ ଜୋର ସେ ତାତୁନି, କିନ୍ତୁ ଭିତରେ ରହୁଛି। ସବୁ ଆଣ୍ଠୁ ଗଣ୍ଠି ଜଏଣ୍ଟ ଗୁଡ଼ା ଯାହା ଅଛି ବଡ଼ିର ସବୁ ହାଡ଼ ଗୋଡ଼ ସବୁ ପେନ୍ ହେଉଛି ଆଉ ମୁଣ୍ଡ ବି ଘୁରୁଛି। ଆଉ 2 ଦିନ ହେଲାଣି ଏଭଳିଆ ଅଛି। ଶୁଭମକୁ ତ 3 ଦିନ ହେଲା, ତାର 4 ଦିନ ହେଲା, ଆଜିକି 4-5 ଦିନ ହେଇଗଲା, ତାର କଣ୍ଟିନ୍ୟୁସଲି ଜ୍ୱର, ହାଇ ଜ୍ୱର ରହୁଛି 104। କିନ୍ତୁ ମୋର ଏତେ ବାହାରକୁ କିନ୍ତୁ ଦେଖାଯାଉନି, କିନ୍ତୁ ଭିତରେ ଜ୍ୱର ରହୁଛି, ଯେଉଁଟାକି କୋଉଟା କରିବାକୁ ଇଚ୍ଛା ଦେଉନି। ହେଲେ ଆଜି ବି ଏତେ ବି ଠିକ୍ ଲାଗୁନି, ତଥାପି ଆସିଛି, ଯେହେତୁ ପଇସା ପାଖରେ ନାହିଁ, EMI time ହେଲାଣି, ଆଉ 2-3 ଦିନ ଗଲେ EMI ଅଛି, ତ ବାଧ୍ୟ ହେଇକି ଡ୍ୟୁଟି ପାଇଁ ଆସିଛି। ଆସିକି ବସିଛି କଟକ ରୋଡ଼ରେ, ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇପ୍ ବଟନ୍ ଗୋଟେ ଶୋ କରିବ, ହାଇପ୍ ବି କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ଆସିକି ବସିଛି ଷ୍ଟେସନ ବଜାରଟି, ସେ ସାଇ ମନ୍ଦିର ସାମ୍ନାରେ ରହିଲା। ଏଇଟା ଆମ ଗ୍ରୁପ୍ର ହିଁ ଜଣ ଗାଡ଼ି। ଦୋକାନ ସେ ଖୋଲିଲେଣି, ଗାଡ଼ିଟା ଏଠୁ କାଢ଼ିବାକୁ ପଡ଼ିବ, ତ ଜାଗା ନାହିଁ ବି ଆଗରେ। ଆଉ ଟାଇମ୍ ଏଇନା ବାଜିଛି 8:05। ବସିଥିଲି ଆସିକି ଏଇଠି ଚିନ୍ତାମଣେଶ୍ୱର ଗଳି, ଏଇଠୁ ବାଁପଟ ଗଲେ। ଏଇନା ଯାଇକି ଉବେରରେ ଗୋଟେ ବୁକିଂ ବାଜିଛି, ପ୍ରଥମ ବୁକିଂ ଆଜିର, ଚିନ୍ତାମଣେଶ୍ୱର ପୋଖରୀ ପାଖରୁ ପଟିଆ ବାଜିଛି। ତ ଯିବା, ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ପ୍ରଥମ ରାଇଡ଼୍ ବାଜିଛି ଉବେରରେ। ଓଲାରେ ପାସ୍ ନେଇଥିଲି, କିନ୍ତୁ ଓଲାରେ ଗୋଟାଏ ବୁକିଂ ବାଜିନି ଏପର୍ଯ୍ୟନ୍ତ। ଆଉ ଉବେରରେ ତ ପାସ୍ ନେବାକୁ ପଡ଼ୁନି, ଅଟୋମେଟିକ୍ ଆକ୍ଟିଭ୍ ହେବ ଗୋଟାଏ ବୁକିଂ ଟ୍ରିପ୍ କମ୍ପ୍ଲିଟ୍ କଲା ପରେ। ଚିନ୍ତାମଣେଶ୍ୱର ବାବାଙ୍କ ଟେମ୍ପଲ୍ ଏଟା, ମନ୍ଦିର ଅଛି। ଆଣିକି ଏଇନା ଡ୍ରପ୍ କରିଦେଲି କିମ୍ସ ହସ୍ପିଟାଲ ଭିତରେ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ଚିନ୍ତାମଣେଶ୍ୱର ପୋଖରୀ ପାଖରୁ ଆଣିକି ଡ୍ରପ୍ କଲି କିମ୍ସ କଲେଜରେ। ତାର ପ୍ରାଇସ୍ ମୋତେ ମିଳିଲା 269 ଟଙ୍କା। ଦେଖନ୍ତୁ, 15 କିଲୋମିଟର 32-33 ମିନିଟ୍ ଲାଗିଲା, 269 ଟଙ୍କା ମିଳିଲା। ଲକ୍ଷ୍ମୀସାଗର ଭୁବନେଶ୍ୱର, କିଟ୍ ରୋଡ଼ ପଟିଆ ଲେଖା ହେଇଛି। କିମ୍ସ କଲେଜରେ ଡ୍ରପ୍ କରିଛି। ଆଉ ଡ୍ରପ୍ କରିକି ଆସିକି ବସିଛି କ୍ୟାମ୍ପସ୍ 6 ପାଖରେ। ଦେଖିବା ଏଇଠୁ ପୁଣି ସେକେଣ୍ଡ ବୁକିଂଟା କେତେବେଳେ କ'ଣ ବାହାରୁଛି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ ବାଜିଲାଣି 9:25। ଏଇନା ଗୋଟେ ବୁକିଂ ବାଜିଛି ଫାଲକନ୍ ରେସିଡେନ୍ସିରୁ କଟକ ବାଜିଛି, ଚାନ୍ଦିନୀ ଚୌକ ଲେଖା ହେଇଥିଲା। ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି, କେତେ କିଲୋମିଟର ହେଉଛି ଦେଖିବା। ଏଇଠି ଜଷ୍ଟ ବସିଛି, ସେଇ ଆଗରେ ହିଁ ତ ଲୋକେସନଟା ଫାଲକନ୍ ରେସିଡେନ୍ସି, ତ ଏଇଟା ହିଁ ତାର ପାଖରେ ମୁଁ ବସିଛି କିଟ୍ ରୋଡ଼। ଯେଉଁ ଫର୍ଚୁନର ଅଛି ନା, ସେଇଠି ଅଛି ଫାଲକନ୍ ରେସିଡେନ୍ସି। ଏଇଟା ହେଉଛି ଫାଲକନ୍ ରେସିଡେନ୍ସି। ଏଇଠି ତ ପହଞ୍ଚିଗଲି ଆସିକି।
1226.
ତ ଫ୍ରେଣ୍ଡ, ସେକେଣ୍ଡ ଟ୍ରିପ୍ଟା ବି ଏଇନା କମ୍ପ୍ଲିଟ୍ ହେଇଯାଇଛି। ଫାଲକନ୍ ରେସିଡେନ୍ସରୁ ଆଣିକି କଟକ ଶିଶୁ ଭବନରେ ଡ୍ରପ୍ କଲି। 15 କିଲୋମିଟରକୁ ତାର ପ୍ରାଇସ୍ ମିଳିଲା ମୋତେ 376 ଟଙ୍କା ମିଳିଲା। ପଟିଆରୁ କଟକ ଚାନ୍ଦିନୀ ଚୌକ ଲେଖା ହେଇଛି। ଶିଶୁ ଭବନ ଭିତରେ ଆଣିକି ଡ୍ରପ୍ କଲି। ଏଠି ଶିଶୁ ଭବନ କଟକ। ନୂଆ ନୂଆ ବିଲ୍ଡିଂ ହେଇଛି। ସେ ଆଗରେ ଗୋଟେ ନୂଆ ଗେଟ୍ ବି ହେଇଛି। ସେଇପଟେ ଆସିଲି, ଏଇଠି ଡ୍ରପ୍ କଲି। ଦେଖିବା ତୃତୀୟ ରାଇଡ଼ଟା ପୁଣି କେତେବେଳେ ବାଜୁଛି ଆଉ କେଉଁଥିରେ ବାଜୁଛି। ଅନ୍ ତ କରିଦେଇଛି ଓଲା ବି, ଉବେର ବି, ରାପିଡ଼ୋ ବି ଅନ୍ କରିଛି। ଦେଖାଯାଉ କେତେବେଳେ ବାଜୁଛି ତୃତୀୟ ରାଇଡ଼ଟା। ଏବଂ 6 କିଲୋମିଟର ଦୂରରୁ ଗୋଟେ କିଟ୍ ବାଜୁଛି ପଟିଆ। ମାନେ ମୁଁ ଅଛି ସତୀଚୌରା ପାଖରେ, 6 କିଲୋମିଟର ଦୂର ପିକଅପ୍ କରିକି 15 କିଲୋମିଟର ନେଇକି ଡ୍ରପ୍ କରିବି। ଦେଖିଛି 276, ସେଇଥିରୁ କଟି କାଟି ଏମିତି ମିଳିବ 250 ଟଙ୍କା। ମାନେ କଟକରୁ ଦେଖନ୍ତୁ, ପୁଣି ବାଜିଲା ସେଇଟା। ଏଇଟା ମୁଣ୍ଡୁଳି ବାଜୁଛି, 15 କିଲୋମିଟରକୁ 285 ଟଙ୍କା, ରାମଦାସପୁର। ମାନେ ମୁଣ୍ଡୁଳି 15 କିଲୋମିଟର ଯିବି, 228 ଟଙ୍କା ଦେଖାଉଛି, ମିଳିବ 270 ଟଙ୍କା। ଏଇଟା ଦେଖାଉଛି 276, 70 ନା 76, ମାନେ ସେ ମିଳିବ 250 ଟଙ୍କା। ମାନେ କ'ଣ, 15 କିଲୋମିଟର ଗାଡ଼ି ରନିଂ କରିବ 250 ଟଙ୍କା ପାଇଁ। ଏଇନା ତ ସେଇ 15 କିଲୋମିଟର ଆସିଲି, ଆସିଲା ଟାଇମ୍ରେ ଅଧିକା ମିଳିଥିଲା, ଗଲା ଅଛି କିନ୍ତୁ କମ୍। ସେଇ ପଟିଆ 6 କିଲୋମିଟର ପୁଣି ପିକଅପ୍ ଅଛି। ଆଉ ସେକେଣ୍ଡ ଯେଉଁଟା ବାଜିଥିଲା ମୁଣ୍ଡୁଳି NDRF ଯେଉଁ ଅଛି ଏକାଡେମୀ କି ତାଙ୍କର ସେଇଠିକି, ସେଇଟା କିନ୍ତୁ 288 ଦେଖେଇଛି। ସେପଟେ ତ କିଛି ବାଜିବନି ବୁକିଂ, ସେଇଠୁ କ'ଣ ଖାଲି ନେଇକି ଆସିବି କି ମୁର୍ଦଙ୍ଗ ବଜେଇବି ଆଉ। ଟାଇମ୍ ଏଇନା ବାଜିଲାଣି 12ଟା 56। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 1। ଏଇନା ଯାଇକି ଗୋଟେ ଉବେରରେ ବୁକିଂ ବାଜିଛି, ହାଇକୋର୍ଟରୁ ନାଗେଶ୍ୱର ଟାଙ୍ଗି ଓଲ୍ଡ ଟାଉନ୍ ଲେଖା ହେଇଥିଲା, ଯେ ଯାଉଛି ଏଇନା ପିକଅପ୍ କରିବା ପାଇଁ। ଆଉ ପ୍ରଥମେ ବୁକିଂ କଲେ, ପ୍ରଥମେ ଉଠାଇଥିଲି, ସେଇଟା ବି ସେଇ 500 550 ଟଙ୍କା ଥିଲା। କିଲୋମିଟରକୁ ଦେଖିବାକୁ ଗଲେ ରେଟ୍ ବହୁତ କମ୍ ଅଛି, କିନ୍ତୁ କଥାବାର୍ତ୍ତା ହେଇକି ହଁ କରିକି ଯାଉଛି, କ୍ୟାନସଲ୍ ମାରିଦେଲେ। ପୁଣି ଥରେ ବୁକିଂ ହେଲା, ଆସି ଆଉ 10 ଟଙ୍କା କମିଯାଇଛି। ଏଇନା ଉଠେଇଛି, ଯାଉଛି ପୁଣି ପିକଅପ୍ କରିବା ପାଇଁ। ଆଉ କ'ଣ କରିବି? ପୁଣି କଲ୍ କରି ପଚାରିଲି, ଯିବି ନା କ'ଣ କୁହ, କାହିଁ କ୍ୟାନସଲ୍ କରୁଛ? କହିଲେ ହଉ ଆସ କହିଲେ, ଏଇନା ଯାଉଛି ପିକଅପ୍ କରିବା ପାଇଁ।
ଗୋଟେ ମିନିଟ୍ ବାବା।
ଭାଇ, ତାଙ୍କୁ କହିଲି।
ହ୍ୟାଲୋ ବାବା।
କହିଲେ ନାଇଁ।
ଏ ସେ ପୁଅ ସାଙ୍ଗେ କଥା ହେଲୁ ନେ, ବାବା କଥା ହେଲୁ।
ହ୍ୟାଲୋ।
ହ୍ୟାଲୋ।
ପିନ୍ଟା କୁହନ୍ତୁ।
ବାବା ଦେଖିଲୁ, ସେ ବାବା ଆଗ ତମେ ଆଗ ସେ ଗାଡ଼ି ନମ୍ବରଟା କହିଦିଅ, ଗାଡ଼ି ନମ୍ବର।
295।
ନାଁଟା ଆପଣଙ୍କର କହିଲେ?
ଶଙ୍କର।
କଣ ନାଁଟା କହିଲେ ଆପଣଙ୍କର?
ଶଙ୍କର, ଶଙ୍କର।
ଶଙ୍କର।
ବଟ୍ ମୁଁ କ୍ୟାନସଲ କରିଦେଇଥିଲି ଆପଣଙ୍କ ରାଇଡ୍ଟା।
ହଉ ହଉ, ସେ ତାକୁ ବୁକିଂ ଦେଇଦିଅ ଥରେ।
ତ ନାଇଁ, ପୁଣି ବୁକିଂ ମୋତେ ହିଁ ବାଛି ସେଇଟା। ସେ କ୍ୟାନସଲ୍ ମାରିଲେ, ପୁଣି ମୋତେ ବାଜିଲେ। ମୁଁ ତ କଥାବାର୍ତ୍ତା ହେଲି।
ହଁ, ସେ ହଉଛନ୍ତି। କଥା ହଉଛନ୍ତି।
ମୁଁ ଆସିବି କହିଲି, ଆସୁଛି, ଆପଣ କ୍ୟାନସଲ୍ ମାରୁଛନ୍ତି, ତାହେଲେ ମୁଁ ଆଉ କ'ଣ କରିପାରିବି କହିଲେ?
ମୁଁ ଆପଣଙ୍କ ସହିତ କଥା ହେଇନି।
ହଉ, ସମୟ ନଷ୍ଟ କରନା।
ନା।
ବାବା।
ନା, ଆପଣଙ୍କ ସହିତ ଏଇନା କଥା ହେଇନି, ସାର୍ଙ୍କ ସହିତ ମୁଁ କଥା ହେଇଥିଲି।
ହଉ ବାବା, ବର୍ତ୍ତମାନ କ'ଣ ହବ କ'ଣ ଏଠି?
ମୋ ପାଖରେ ରାଇଡ୍ର OTP ହିଁ ନାହିଁ।
OTP ନାହିଁ?
ମୁଁ କ୍ୟାନସଲ କରିଥିଲି, ସେଥିପାଇଁ ମୋ ପାଖରେ OTP ହିଁ ନାହିଁ। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଚେକ୍ କରୁଛି।
ଦେଖିଲୁ?
OTP ଥିବ ନା ଆପରେ, ଆଉ ନଥିବ ନା।
ସେ ସେ ଛୁଆ ଦୁଇଟା ଯିବେ, ମୁଁ ଆଗକୁ ଯାଉଛି।
8613।
ହେଲା।
ହେଲା ହେଲା। ବାବା, ହେଲା। ଓ।
ହଁ, ହେଲା।
ହଉ, ହଁ, ମୁଁ ଗଲି, ସେ ଗାଡ଼ିରେ ଗଲି।
ହଁ, ଠିକ ଅଛି ବାବା।
ହଉ, thank you. ଚାଲ, ମୋର ଡେରି ହେଇଗଲାଣି ପୁଅ, ବୁଝିଲୁ?
ମୁଁ ଜଷ୍ଟ ଆପଣଙ୍କ ସହିତ କଥା ହେଲି ନା।
ହଁ, ସେ ସିଏ କହିଲା ଯେ ମାନେ ମୋ ସାଙ୍ଗେ ଆଉ କଥା ହେଲେନି, ମୁଁ କ୍ୟାନସଲ୍ କରିଦେଲି।
ଗାଡ଼ି ଗଡ଼େଇକି ଆଣୁଛି। ମୁଁ ସେତେବେଳେ ଆପଣଙ୍କ ସହିତ କଥା ହଉଛି, ତାହେଲେ ଆଉ ସେ କହିଲେ କେମିତି?
ଏପଟେ ଏପଟେ ଚାଲ। ଆଗରେ ସେ ଛୁଆ ଦିଟା ମୋର ଯିବେ।
ଧଡ଼ିନି ଗାଡ଼ିଟା ଷ୍ଟାର୍ଟ ମାରିକି ଗଡ଼େଇକି ଆଣିଛି।
ଠିକ ଅଛି, ସେଥିରେ କିଛି ଅସୁବିଧା କିଛି ନାହିଁ। କିଛି ଯିବା ତ ଅଛି, ଯାହା ସାଙ୍ଗେ ଯିବାର ଅଛି। ଯିଏ ତ ପଇସା ନେବ, କିଏ ମାଗଣା ନେବ ମୋତେ କି? ମୋତେ ମାଗଣା ତମେ ନେବ? ମୋତେ ପାଣି ବି ଦେବ, ଗୋଟେ ଗ୍ଲାସ୍ ଦେବନି ତମେ? ହଁ।
ଆପଣଙ୍କୁ କିଏ ଦେବ?
ଦେବ ଇଏଟା ଭିଡ଼ିବେ।
ସିଟ୍ ବେଲ୍ଟ।
ହଁ, ନହେଲେ ଫାଇନ୍ କରିବ। କୁଆଡ଼େ ଗଲା? ନା, ଇଏ ପୁରେଇ ଦେଉଛି।
ନା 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 ନା, ସେମିତି ଭୁଲ ସେଇଟା। ସେ ଲକ୍ଟା ତଳେ ଥିବ।
ଗୋଟେ ମିନିଟ୍ ରହ। କୁଆଡ଼େ ଗଲା ସେ ଲୋକଟା? ଏ ବାବା, ଏଇଠି ସେ ଛୁଆ ଦୁଇଟା ଅଛନ୍ତି। ହେଇ, ଏଇଠି ଅଛନ୍ତି। ଏଇଠି, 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 ଏଇ।
ସାଇଡ୍।
ଏ ଜୋସନା, ଏଇ, ଆରେ କ'ଣ?
ସାଇଡ୍ କର। ତ ଫ୍ରେଣ୍ଡସ୍, କଟକ ହାଇକୋର୍ଟରୁ ଆଣିକିନା ଡ୍ରପ୍ କଲି ଭୁବନେଶ୍ୱର କୋର୍ଟରେ। ତାର ପ୍ରାଇସ୍ ମୋତେ 33 କିଲୋମିଟରକୁ ମିଳିଲା 522 ଟଙ୍କା। ପ୍ରଥମେ ବାହାରିଥିଲା, କ୍ୟାନସଲ୍ ମାରିଲା। ସେକେଣ୍ଡରେ ପୁଣି ସେ ବୁକିଂ, 548 ଟଙ୍କା କ୍ୟାସ୍ କଲେକ୍ଟେଡ଼, 522 ଟଙ୍କା ମୋତେ ମିଳିଲା। 32 33 କିଲୋ, 33 କିଲୋମିଟରକୁ 522 ଟଙ୍କା। ଯିବା ଏଇନା ଘରକୁ ଯିବା, ଖାଇବା, ଖାଇ ଦେଇକି ଅନଲାଇନ୍ କରିବା। ଆଉ ଥଣ୍ଡା ତ ପୁଣି ହେଇଗଲାଣି ଏସିରେ ବସି ବସି, ଥଣ୍ଡା ଛାଡ଼ିବାକୁ ନାହିଁ। ଦେଖାଯାଉ କ'ଣ ହେଉଛି, ସନ୍ଧ୍ୟାରେ ଆଉ କେତେ କ'ଣ ହେବ ଦେଖିବା। ତାହେଲେ ଗାଡ଼ି 77 78 କିଲୋମିଟର ବୁଲିଲାନି, CNG ନାହିଁ, CNG ସରିଲା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ଏଇନା ପହଞ୍ଚିଲି ଘରେ। ଯିବା, ଖାଇଦେଇକି ଆସିବା, ତାପରେ ଦେଖିବା କେତେ କ'ଣ ହେଉଛି। ଥଣ୍ଡା ବହୁତ ଜୋରସେ ଏଇନା ପୁଣି ଆଉଥରେ ଧରିଲାଣି ମୋତେ। ଏପର୍ଯ୍ୟନ୍ତ ହେଇଛି 1169 ଟଙ୍କା, ଯାହା ହେଇଛି ଉବେରରେ ତିନିଟା ଟ୍ରିପ୍ରେ। ଓଲାରେ ପାସ୍ ନେଇକି ବି କିଛି ବୁକିଂ ଉଠୁନି ଆଜି। କ'ଣ ହେଇଛି ଜଣା ନାହିଁ, କୌଣସି ବି ଗୋଟାଏ ବୁକିଂ ଉଠୁନି।
The next day.
Good morning friends. ତ ଫ୍ରେଣ୍ଡସ୍, ଗତକାଲି ଘରକୁ ଆସିଲି କଟକରୁ ଯେତେବେଳେ ବୁକିଂଟା ନେଇକି 2ଟା ପରେ ତ ହେଲାଣି, 2ଟା 2:30 ହେଲାଣି। ତାପରେ ଦେହଟା ଖାଇସାରିଲା ପରେ ଥଣ୍ଡା ଏତେ ଜୋରସେ ହେଲା, କାହିଁକିନା AC 3ରେ ଲଗେଇକି ଆସିଲି, ଏତେ ଥଣ୍ଡା ଜୋରସେ ହେଲା। ଏବେ ଏପର୍ଯ୍ୟନ୍ତ ବି କ୍ଲିୟର ନାହିଁ। ରାତିରେ କାଲି ମେଡ଼ିସିନ, ଏଇନା ମେଡ଼ିସିନ ବି ଖାଇବା ଭୁଲିଗଲି, ପଳେଇ ଆଇଲି। ମେଡ଼ିସିନ ନେଇକି ଆସିଥିଲି, ରାତିରେ ମେଡ଼ିସିନ ଖାଇଲି। ସକାଳୁ ଏଇନା ତେଲ ଫେଲ ସବୁ ମାଲିସ ହେଇଛି, ସୋରିଷ ତେଲ। ନାକ ଫାକ, ନାକରେ ବି ତେଲ ପକେଇଛି। ନାକ ଫାକ ମାନେ ଥଣ୍ଡା ଅଲଗା ପ୍ରକାର, ଖାଲି ଛିଙ୍କି ଛିଙ୍କି ମୁଁ ବେହାଲ ହେଇଗଲାଣି। କାଲି ଆଉ ସନ୍ଧ୍ୟାରେ କିଛି ଡ୍ୟୁଟି କରିନଥିଲି, CNG ତ ନଥିଲା, ଦେଖିଥିଲେ। CNG ଏଇନା ଫିଲିଂ କରେଇବି, ଅନଲାଇନ୍ କରିବା, ଯାହା ହେବ। ଆଉ କ'ଣ କରିବା? EMIର ଟେନସନ୍ ଅଛି, ପାଖରେ ପଇସା ନାହିଁ।
ବୁକିଂ ନାହିଁ। ଦେଖିବା CNG କେତେ କ'ଣ ପଡ଼ୁଛି। ମେନ୍ ଥଣ୍ଡାଟା ହେଉଛି, ପୁରୀ ଯେଉଁଦିନ ଯାଇଥିଲି, ବ୍ରହ୍ମପୁର ଆସିବା ପରଦିନ ପୁରୀ ଯେଉଁ ଗଲି, ପୁରୀରେ ଇଆଡ଼ୁ ଗୋଟେ ବୁକିଂ ନେଇକି ଗଲି, ମାନେ ଓଲାରେ ପାସ୍ ନେଇକି ଅନଲାଇନ୍ କଲି 150 ଟଙ୍କା। ଉବେର ଅନ୍ କଲି, ଉବେରରେ ଗୋଟେ ବୁକିଂ ବାଜିଲା ପୁରୀ, ତାର ବି ପାସ୍ ଆକ୍ଟିଭ୍ ହେଇଗଲା 150 ଟଙ୍କା। କିନ୍ତୁ ପୁରୀ ଗଲା ପରେ ପୁରୀରୁ ଆଉ ରିଟର୍ନ କିଛି ମିଳିଲାନି। ସେଇଠୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେଉଁ ବସିଲି, ମାନେ ଖରା ଗରମ ହେଉଥାଏ ବୋଲିକି ଯେତେବେଳେ ବହୁତ ଜୋରସେ ଝାଳ ହେଇଯାଏ, ତାକୁ ଏସି ଲଗେଇଦିଏ, ଯାହାଦ୍ୱାରା କି ଏସି ପାଇଁ ଏ ପ୍ରୋବ୍ଲେମଟା ହେଇଛି। ଟିକେ ଜ୍ୱର ଥିଲା, ଭଲ ହେଇଗଲା। ତା ବାସି ଦିନ ଜ୍ୱରଟା ଟିକେ କମିଥିଲା, ଟିକେ ଟିକେ ଥିଲା। କାଲି କଟକ ଗଲି, କଟକରେ ବି ସେମ୍ ସେଇ ଅବସ୍ଥା। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ସେମିତି ବସିଛି, ଗରମକୁ ଏସି ଲଗାଉଛି, ବନ୍ଦ କରୁଛି। ତ କାଲିର ଯେଉଁ ଝାଳର ଆଉ ଏସି ମାଡ଼ ପାଇଁ ଥଣ୍ଡାଟା ବହୁତ ହେଇଯାଇଛି। କ'ଣ କରିବା, ବହୁତ ଜୋରସେ ନା ଥଣ୍ଡା ହେଇକି ଅଛି ମୋତେ। ସେଇଦିନ ସେମିତି ଗଲା 300 ଟଙ୍କା ପାସ୍। କାଲି ବି ସେମିତି ଓଲା ରିଚାର୍ଜ କଲି, ଓଲାରେ ଗୋଟାଏ ବି ବୁକିଂ ଉଠେଇ ପାଇଲିନି। କାଲି ସେମିତି ଉବେରରେ ବୁକିଂ ହେଲା, ତାର ବି 150, ଆର ବି 150, 300 300 600। ମାନେ ସେଇଦିନ 300, କାଲିର 300, 300 300 600। ଏଇନା CNG କେତେ ପଡ଼ିବ, କେତେ ବଳକା ହେବ 2 ଦିନର ଦେଖିବା। ଏଣୁ CNG ଫୁଲ୍ କରାଇଲି, ପ୍ରେସର୍ ନଥିଲା କହିକି CNG ଫୁଲ୍ ହେଲାନି। ଏଇଠୁ ତ ଏତିକି ହିଁ ରହିଲା। ଏଇନା କିଛି ସମୟ ପରେ ଗାଡ଼ି କଣ୍ଟା ଅଟୋମେଟିକ୍ ଡାଉନ୍ ହେଇଯିବ। ଏଣୁ କିଲୋମିଟର ମୁଁ ଏଇନା ଜିରୋ କରିଦେଉଛି। ଏ ଦେଖନ୍ତୁ, 84 କିଲୋମିଟର, 85 କିଲୋମିଟର କାଲିଠୁ ଆଜି ପର୍ଯ୍ୟନ୍ତ ବୁଲିଛି। ଏଇଟା ପୁଣି ଜିରୋ କରିଦେଉଛି। ଦେଖିବା ଏ କଟା କେତିକିରେ ତଳକୁ ଆଉଛି, କେତେ କିଲୋମିଟର ଗଡ଼ୁଛି ଏଇଥିରେ। ପ୍ରେସର୍ ତ କିଛି ନଥିଲା। ଏଇଟା ହେଉଛି 9 ତାରିଖର 1156 ଟଙ୍କା। ଏଇଥିରୁ 150 ଟଙ୍କା କାଟିଦେଲା, ଆଉ 1006 ଟଙ୍କା ବଳିଲା। 6 ଟଙ୍କା 7 ଟଙ୍କା, 1006 ଟଙ୍କା 7 ଟଙ୍କା ଭଳିଆ ବଳକୁଛି ପାସ୍ କଟିଲା ପରେ। ଏଇଟା କାଲିର, ୟାର ବି ସେମ୍, ୟାର ବି 1010 ଟଙ୍କା 20 ଟଙ୍କା ବଳକୁଛି, 10 ଟଙ୍କା 20 ଟଙ୍କା, 1020 ପାଖାପାଖି ବଳୁଛି। 2000 ଟଙ୍କା ବେପାରରେ CNG ତ ଫୁଲ୍ ହେଲାନି। CNG ପଡ଼ିଥାନ୍ତା 700 ଟଙ୍କା ପୁରା, ରିଜର୍ଭ ଲାଗିକି ଗାଡ଼ିରେ ଥିଲା ପୁରା 700 ଟଙ୍କା ପଡ଼ିଥାନ୍ତା। 700 ଟଙ୍କା ମାଇନସ୍ କଲେ କେତେ ରହୁଛି ଦେଖନ୍ତୁ। ମାଇନସ୍ 700, 2 ଦିନରେ ବାଲାନ୍ସ 1300। 1300ରୁ ମାଇନସ୍ ଓଲାର 150 150, 300, ମାନେ 2 ଦିନରେ ବାଲାନ୍ସ ଅଛି ଆଉ 1000 ଟଙ୍କା। ପୁରୀ ଯେଉଁ ଗଲି ବୁକିଂଟା ନେଇକି, ପୁରୀରୁ ଖାଲି ଗାଡ଼ି ନେଇକି ଆଇଲି, କିନ୍ତୁ ବୁକିଂ ତ ବାଜିଲାନି। ସନ୍ଧ୍ୟା ପର୍ଯ୍ୟନ୍ତ ଜଗିଲି। ଖାଲି ଗାଡ଼ି ଆସିଲା ଟାଇମ୍ରେ ବଡ଼ଦାଣ୍ଡରୁ ଯେଉଁ 100 ଟଙ୍କିଆ କଷ୍ଟମର 3 ଜଣ ବସିକି ଆସିଲେ। ଲୋକାଲ୍ ଯଦି ବାହାର ହେଇଥିବେ, ଭୁବନେଶ୍ୱର କିମ୍ବା ଅଲଗା ଜାଗାର, 100 ଟଙ୍କା ଲେଖା ଦେଇକି କଳ୍ପନା ପର୍ଯ୍ୟନ୍ତ ଆସୁଛନ୍ତି, ସିଏ ଗୋଟେ ଅଲଗା ରୁଲ୍। ଯଦି ପୁରୀର ଲୋକାଲ୍ ଲୋକ ଗାଡ଼ିରେ ବସି ଆସୁଛନ୍ତି, ସିଏ ଗୋଟେ ଅଲଗା ରୁଲ୍। ମାନେ 100 ଟଙ୍କା ଲେଖା ଦେବେ, ଯେମିତି ଗାଡ଼ି ଭଡ଼ା କରିଦେଲେ। ସ୍ପିଡ଼ରେ ଚାଲୁନ, ଏସିଟା ସ୍ପିଡ଼ ଦେଉନ, ମୋତେ ଟିକେ ନେଇକି ସେ ଭିତରେ ଛାଡ଼ି ଦେଉନ, 500 ମିଟର କି 50 ମିଟର ହେବ, ଏଇଭଳିଆ ସବୁ ରୁଲ୍। ଆଉ ପୁରୀ ପାଇଁ ଉବେର ଯାହା ପ୍ରାଇସ୍ ଦେଉଛି, ପ୍ରାୟ ଭାଇଙ୍କୁ ମୁଁ ଏହା ସଜେସନ୍ ଦେଉଛି, କାରଣ ରିଟର୍ନ ବୁକିଂ ପ୍ରାୟ ବାଜୁନି। ପୁରୀ ଇଣ୍ଟରସିଟି ବୁକିଂକୁ ଆଭଏଡ଼ ହିଁ କରନ୍ତୁ। ଦେଖନ୍ତୁ ଯାହାକୁ ଯେମିତି ଭଲ ଲାଗୁଛି, ବାକି ମୋତେ ତ ପସନ୍ଦ ନୁହଁ। ତଥାପି କିଛି ବୁକିଂ ନାହିଁ କହିକି ଯାଇଥିଲି, ଦେଖିଲା ସେଭଳିଆ ଅବସ୍ଥା ହେବାକୁ ପଡ଼ିଲା। ଆଉ କ'ଣ କହିବି, ଦେଖିଲେ ତ 2 ଦିନରେ କେତେ ବଳକା। ଆଉ କ'ଣ, ସେଇଠୁ ମିଳିଥିଲା 300 ଟଙ୍କା, ମାନେ 2 ଦିନରେ ଧରିନିଅନ୍ତୁ 1300 ଟଙ୍କା ହିଁ ବଳକା ଅଛି, ଆଉ କିଛି ବଳକା ନାହିଁ। 1300 ଟଙ୍କା 2 ଦିନର ବଳକା ଅଛି। ତ ଫ୍ରେଣ୍ଡସ୍, ରହିଲି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ, ସେଟା ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।